ନିଖିଳ ଉତ୍କଳ ସଂକୀର୍ତନ ମହାସଂଘର ସାମ୍ବାଦିକ ସମ୍ମିଳନୀ। ଆଜି ସ୍ଥାନୀୟ ବୁଲନ ଭାଇ ସେବା ସଭାଗୃହରେ ନିଖିଳ ଉତ୍କଳ ସଂକୀର୍ତନ ମହାସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ମହାସଂଘର ରାଜ୍ୟ ସଭାପତି ଶ୍ରୀ ବିଷ୍ଣୁଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଉପଦେଷ୍ଟା ବିଶିଷ୍ଟ ଆଧ୍ୟାତ୍ମିକ ଯୋଗଗୁରୁ ବାବା ପଞ୍ଚଦେବ, କଟକ ଜିଲ୍ଲା ସଂକୀର୍ତନ ସଂଘର ସମ୍ପାଦକ ସଞ୍ଜୟ କୁମାର ଦାସ ଉପସ୍ଥିତ ରହି ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ନିଖିଳ ଉତ୍କଳ ସଂକୀର୍ତନ ମହାସଂଘ ତାର ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା, ରାଜ୍ୟରେ ଥିବା 2 ଲକ୍ଷରୁ ଉର୍ଦ୍ଧ୍ୱ କୀର୍ତ୍ତନ କଳାକାରଙ୍କ ସମସ୍ୟା ସମାଧାନ କରିବା ପାଇଁ ସରକାରଙ୍କୁ ଜଣାଇବା, ଦାବି ପୂରଣ ନହେଲେ ବିଧାନସଭା ଆଗରେ ଆନ୍ଦୋଳନ କରିବା ବିଷୟରେ ସୂଚନା ଦେଇଥିଲେ ସଭାପତି ବିଷ୍ଣୁଚରଣ ମହାନ୍ତି। ଆମେ ସବୁ ସଂକୀର୍ତନ କଳାକାରମାନେ ଏକାଠି ଅଛୁ, ଆମକୁ ସରକାର କଳାକାର ଭତ୍ତା ଦିଅନ୍ତୁ ବୋଲି ଦାବି ଜଣାଇଛନ୍ତି ସଭାପତି ଶ୍ରୀ ମହାନ୍ତି। ସରକାର ଆମ ପାଇଁ ବହୁତ କିଛି କରିଛନ୍ତି, ଆମ କଳାକୁ ଲୋକକଳାରେ ସାମିଲ କରିଛନ୍ତି। ଆହୁରି ଆମମାନଙ୍କ ଭିତରୁ କିଛି ଭତ୍ତା ପାଇନାହାନ୍ତି ବୋଲି କହିବା ସହ ଆମକୁ ଭତ୍ତା ଦିଆଯାଉ, ଆମକୁ ବ୍ଲକ କଳା ସଂସ୍କୃତି ସଂଘ ଓ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ପାଦରେ ରଖାଯାଉ ବୋଲି ଦାବି କରିଛନ୍ତି ନିଖିଳ ଓଡ଼ିଶା ସଂକୀର୍ତନ ମହାସଂଘର କଟକ ଜିଲ୍ଲା ସମ୍ପାଦକ ସଞ୍ଜୟ କୁମାର ଦାସ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସଂକୀର୍ତନ ସମସ୍ତଙ୍କ ପାଇଁ ଆବଶ୍ୟକ ପଡ଼େ। ଏହି କଳା ସର୍ବଶ୍ରେଷ୍ଠ କଳା। ସମୁଦାୟ 26 କଳା ମଧ୍ୟରୁ ସଂକୀର୍ତନ କଳାର ଅବଦାନ ଓ ଚାହିଦା ଅଧିକ ଦେଖାଯାଇଥାଏ ବୋଲି କହିଛନ୍ତି ସମ୍ପାଦକ ଶ୍ରୀ ଦାସ। ରାଜ୍ୟର ସମସ୍ତ 30 ଜିଲ୍ଲାରୁ ଆମ ସଂକୀର୍ତନ ସଂଘ ପ୍ରାୟ 28ଟି ଜିଲ୍ଲାରେ ଅଛି। ପଶ୍ଚିମ ଓଡ଼ିଶାରେ ସମସ୍ତ 11ଟି ଜିଲ୍ଲାରେ ମହାସଂଘ କାର୍ଯ୍ୟ କରୁଛି। ଆମ ସଂଘ ପ୍ରତି ସରକାରଙ୍କ ପ୍ରତିବଦ୍ଧତା ଅଛି। ସରକାର ଆମ ପାଇଁ ବହୁତ କିଛି କରିଛନ୍ତି, ହେଲେ ଆମ ଭିତରୁ କିଛି ଭାଇମାନେ ଅବୁଝା ହୋଇ ସରକାରଙ୍କ ବିରୁଦ୍ଧରେ ନାନା ମନ୍ତବ୍ୟ ଦେଉଥିବାରୁ କ୍ଷୋଭ ପ୍ରକାଶ କରିବା ସହ ସରକାରଙ୍କ ବିରୁଦ୍ଧରେ ଭୁଲ ତଥ୍ୟ ପ୍ରଚାର ନ କରିବା ପାଇଁ ସବୁ ସଂକୀର୍ତନ କଳାକାର ଭାଇମାନଙ୍କୁ ଅନୁରୋଧ କରିଛନ୍ତି ମହାସଂଘର ଉପଦେଷ୍ଟା ବାବା ପଞ୍ଚଦେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 14 ତାରିଖରେ ସଂସ୍କୃତି ବିଭାଗ ସଚିବ ସତ୍ୟବ୍ରତ ସାହୁ, ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରମୋଦ ରଥ ଓ ବିଭାଗୀୟ ନିର୍ଦ୍ଦେଶକ ଦିଲ୍ଲୀପ ରାଉତଙ୍କୁ ସଂକୀର୍ତନ କଳାକାରଙ୍କ ସବୁ ସମସ୍ୟା ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇ ଆମକୁ ନ୍ୟାୟ ଦେବାକୁ ଚେଷ୍ଟା କରିଥିବାରୁ ମହାସଂଘ ଧନ୍ୟବାଦ ଦେଉଛୁ ବୋଲି କହିଛନ୍ତି ଶ୍ରୀ ପଞ୍ଚଦେବ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସଂକୀର୍ତନ ପ୍ରେମୀ ଆଦିରେ ଅନ୍ତର୍ଭୁକ୍ତ। ସେମିତି ତ କହିବାକୁ ଗଲେ 10 ଲକ୍ଷ ସଂକୀର୍ତନ ପ୍ରେମୀ। ପ୍ରତି ଗାଁରେ ଦୁଇ ଗ୍ରୁପ, ଗୋଟାଏ ମଣ୍ଡଳୀ, ଦୁଇ ମଣ୍ଡଳୀ, ତିନି ମଣ୍ଡଳୀ ବି ଅଛି ବଡ଼ ଗାଁରେ।
ଆଜି ପ୍ରେସ୍ ମିଟ୍ ଡାକିବାର କାରଣ?
ଆଜି ପ୍ରେସ୍ ମିଟ୍ ହେଉଛି, ଯେଉଁମାନେ ଭୁଲ ମନ୍ତବ୍ୟ ଦେଉଛନ୍ତି ସରକାରଙ୍କ ବିରୁଦ୍ଧରେ, ସିଏ ନିବୃତ୍ତି ରୁହନ୍ତୁ। ଆମେ ନିଖିଳ ଉତ୍କଳ ସଂକୀର୍ତନ ମହାସଂଘ ତରଫରୁ ତାଙ୍କୁ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଭାଗୀୟ ସଚିବ, ନିର୍ଦ୍ଦେଶକ କୌଣସି ଏକ ଭୁଲ ମନ୍ତବ୍ୟ ଦେଇ ବିଭ୍ରାନ୍ତି କରନ୍ତୁ ନାହିଁ। ସରକାର ବର୍ତ୍ତମାନ ସବୁ କାମ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
ଦେବ। ନିଖିଳ ଉତ୍କଳ ସଂକୀର୍ତନ ମହାସଂଘ 30ଟା ଜିଲ୍ଲାରେ ଏଠି ସଂକୀର୍ତନ ପ୍ରେମୀ ଅଛନ୍ତି। ପଶ୍ଚିମ ଓଡ଼ିଶା ସଂକୀର୍ତନ ପରିଷଦ 11ଟା ଜିଲ୍ଲା ଆଦିରେ ବି ଅନ୍ତର୍ଭୁକ୍ତ। ହାରାହାରି 2 ଲକ୍ଷ କଳାକାର, ସଂକୀର୍ତନ କଳାକାର ଭିତରେ ଅଛନ୍ତି। ଅନେକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କିଛି କାମ ସଂକୀର୍ତନ ପାଇଁ କଲେଣି। 2013 ମସିହାରେ ପ୍ରତି ଜିଲ୍ଲାପାଳଙ୍କ କତିକି ଗୋଟେ ଚିଠି କରିଥିଲେ ମହାସଂଘର ନିବେଦନକୁ ରକ୍ଷା କରି। ଆମେ ଦୁଇ ଦୁଇ ଥର ଆମର ଆଜାଦୀ କା ଅମୃତ ମହୋତ୍ସବ ଏବଂ ରୌପ୍ୟ ଜୟନ୍ତୀ ରବୀନ୍ଦ୍ରନାଥ କରିଥିଲୁ। ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ତା ମଧ୍ୟ ଜଣେଇଥିଲୁ। ଏବେ ଏଇ ମାସର ଯେଉଁ 14 ତାରିଖ, 2 ଦିନ ହେଲା, ମୁଁ ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ, ନିର୍ଦ୍ଦେଶକ ଦିଲ୍ଲୀପ ରାଉତ ବାବୁ ଆଉ ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥକୁ ଭେଟିଥିଲି।
ବିଷ୍ଣୁଚରଣ ମହାନ୍ତି ଆଉ ସଭାପତି, ନିଖିଳ ଉତ୍କଳ ସଂକୀର୍ତନ ମହାସଂଘର।
ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ କ'ଣ?
ଡାକିବାର କାରଣ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା।
କ'ଣ କରିବାକୁ କହିବାକୁ ଚାହୁଁଛନ୍ତି ଆପଣ?
ଆଉ ଆମ ନା ସଂକୀର୍ତନ ନାହିଁ, ଆଉ ତାକୁ ପୁରେଇବାକୁ ଚେଷ୍ଟା କରୁଛୁ।
ଆଚ୍ଛା, ଆପଣଙ୍କର ଓଡ଼ିଶାରେ କେତେ ଅଛନ୍ତି?
2 ଲକ୍ଷ ସଂକୀର୍ତନ ମଣ୍ଡଳୀ ଅଛନ୍ତି।
ଆଉ ସମସ୍ତଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚି ପାରୁଛି?
ହଁ।
ପ୍ରତି ଗାଁ ଗଣ୍ଡାରେ, ପଞ୍ଚାୟତରେ ପହଞ୍ଚି ପାରୁଛି?
ହଁ।
ଏକାଠି କେବେ ହେଇପାରୁଛନ୍ତି ଆପଣମାନେ? 2 ଲକ୍ଷ ଲୋକ ସଂକୀର୍ତନ ଲୋକ ସବୁ ଏକାଠି ହେଇପାରିବେ?
ହଁ।
କେବେ?
କେବେ ହବ?
ଆପଣଙ୍କ ଦାବି କ'ଣ?
ଆମ ଦାବି ହେଉଛି, ଆମର କଳାକାର ଭତ୍ତା ହେଇନି ଆଉ ସଂକୀର୍ତନ ନାଁ ପୁରେଇ ନାହାନ୍ତି।
କ'ଣ କରିବାକୁ ଚାହୁଁଛନ୍ତି ଆପଣ? ଯଦି ସରକାର କରିନାହାନ୍ତି, ଆପଣ କ'ଣ କରିବେ ସେଥିପାଇଁ?
ଆମେ କରିବା, ଷ୍ଟ୍ରାଇକ୍ କରିବା, ବସିବା ବିଧାନସଭାରେ।
ଆଚ୍ଛା, ଆପଣ ଏ ବିଷୟରେ ସରକାରଙ୍କୁ ଆଗରୁ କେବେ ଜଣେଇଛନ୍ତି ନା ନାହିଁ?
ହଁ, ଆଗରୁ ଜଣା ହେଇଛି।
କ'ଣ ଉତ୍ତର ମିଳିଛି?
କିଛି ଉତ୍ତର ମିଳିନି।
ଆଚ୍ଛା, ଧନ୍ୟବାଦ।